ରେଜଲ୍ଟ ବାହାରିଲା, ବୋର୍ଡ ଖୁସି, ପିଲା ବି ଖୁସି, ହେଲେ ଫଳ ଭୋଗିବ କିଏ? କୋଭିଡ ମହାମାରୀ ଯୋଗୁଁ ପରୀକ୍ଷା ବାତିଲ ହୋଇ ବିକଳ୍ପ ମୂଲ୍ୟାୟନ ଆଧାରରେ ମ୍ୟାଟ୍ରିକ ଓ ଦ୍ୱାଦଶ ଫଳାଫଳ ପ୍ରକାଶ ପାଇବା ପରେ ଏପରି ପ୍ରଶ୍ନ ଉଠୁଛି। ତଥ୍ୟ ମୁତାବକ ଚଳିତ ବର୍ଷ ରାଜ୍ୟ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ପ୍ରକାଶିତ ମ୍ୟାଟ୍ରିକ ରେଜଲ୍ଟରେ ପାସ୍ ହାର 97.89% ରହିଛି। ସେହିପରି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରକାଶିତ ଯୁକ୍ତ 2 ବିଜ୍ଞାନରେ 95.15% ଓ ବାଣିଜ୍ୟରେ ରହିଛି 94.96% ପାସ୍ ହାର। ତେଣୁ ସିବିଏସ୍ଇ ଦ୍ୱାଦଶ ବୋର୍ଡ ପରୀକ୍ଷାର ପାସ୍ ହାର 99.37% ଥିବାବେଳେ ଆଇସିଏସ୍ଇ ଏବଂ ଆଇଏସ୍ସି ପକ୍ଷରୁ ଦ୍ୱାଦଶ ମ୍ୟାଟ୍ରିକ ପରୀକ୍ଷା ପାସ୍ ହାର 99.76 ଏବଂ 99.98% ରହିଛି। ଏ ସମସ୍ତ ରେଜଲ୍ଟ ଏକ ରେକର୍ଡ।
ମୋର ଏବେ 97.6% ରହିଛି ସାଇନ୍ସରେ ଆଣ୍ଡ ମୋ ସହିତ ଆଉ ଗୋଟେ ପିଲା ସ୍ୱସ୍ତିକ ରଞ୍ଜନ ସେଠୀ, ସିଏ ବି ଟପର ହେଇଛି। ତ ବହୁତ ଖୁସି ଲାଗୁଛି ଯେ ହଁ, ଫାଇନାଲି ଆମକୁ ରେଜଲ୍ଟ ମିଳିଗଲା, because ଆମେ ଡାଉଟ୍ରେ ଥିଲୁ କି ଆମେ ଯେତିକି ଡିଜର୍ଭ କରୁଛୁ ଆମକୁ ସେତିକି ମିଳିବ ନା ନାହିଁ। ଆଣ୍ଡ ସବୁ କ୍ରେଡିଟ୍ସ ଆକ୍ଚୁଆଲି ସ୍କୁଲକୁ ହିଁ ଯାଉଛି। ଆମ ଟିଚର୍ସ ମାନେ ଆମକୁ ବହୁତ ସପୋର୍ଟ କରିଛନ୍ତି, କଲ୍ କରିକି ସବୁ ଡାଉଟ୍ସ ଆମର କ୍ଲିୟର କରନ୍ତି। ଅନଲାଇନରେ ବି ସେ ବହୁତ ଆମକୁ ଭଲସେ ପାଠ ପଢ଼େଇଛନ୍ତି। I think ଆମେ ସେଇଥିପାଇଁ ହିଁ ଏତେ ଭଲ କରିପାରୁଛୁ ରେଜଲ୍ଟ।
ତେବେ ରେକର୍ଡ ପାସ୍ ହାର ଛାତ୍ରଛାତ୍ରୀଙ୍କ ଉପରେ କୌଣସି କୁପ୍ରଭାବ ପକାଇବ ନାହିଁ ତ? କାରଣ ବିନା ପରୀକ୍ଷାରେ ପୂର୍ବ ବର୍ଷ ଗୁଡ଼ିକର ପରଫର୍ମାନ୍ସ ଅନୁଯାୟୀ ମାର୍କ ଦିଆଯାଇଛି। ତେବେ ମ୍ୟାଟ୍ରିକର ମେଧାବୀ ଯୁକ୍ତ 2ରେ ଭଲ କିମ୍ବା ଖରାପ ପ୍ରଦର୍ଶନ କରିପାରନ୍ତି। ତେଣୁ ଏବର୍ଷ ବିକଳ୍ପ ମୂଲ୍ୟାୟନ ଦ୍ୱାରା ଉପଯୁକ୍ତ ମେଧାବୀ ବାଦ ପଡ଼ିଯାଇନାହାନ୍ତି ତ? ତରବରିଆ ଫଳ ଘୋଷଣା ହୋଇଥିବାରୁ ତ୍ରୁଟି ରହିନି ତ? ଉଭୟ ମ୍ୟାଟ୍ରିକ ଓ ଦ୍ୱାଦଶ ଫଳ ଛାତ୍ରଛାତ୍ରୀଙ୍କ କ୍ୟାରିୟରର ମାଇଲ ଖୁଣ୍ଟ ହୋଇଥିବାରୁ ଏଥର ଫଳକୁ ନେଇ ଆଶଙ୍କା ପ୍ରକାଶ କରିଛନ୍ତି ଶିକ୍ଷାବିତ୍। ତାଙ୍କ କହିବା ହେଲା, ବିନା ପରୀକ୍ଷାରେ ଯୁକ୍ତ 2 ପରୀକ୍ଷା ଫଳ ଉଚ୍ଚ ଶିକ୍ଷାରେ ବାଧା ସୃଷ୍ଟି କରିପାରେ।
ଏବେ ଯାହା ହଉ, ଯେତେବେଳେ ରେଜଲ୍ଟ ଆସିସାରିଛି, ଆମେ ଦେଖିବା କଥା ଯେ ରେଜଲ୍ଟ ଆସିଲା ପରେ ପିଲାଙ୍କର ଯେଉଁ ଉଚ୍ଚଶିକ୍ଷା ପାଇଁ ଯେମିତି ଅନର୍ସ ଶ୍ରେଣୀରେ ତାଙ୍କର ଆଡ଼ମିସନ୍ ନେବାର ଅଛି, ସେହି ସମୟରେ ସେଟା ମୋର ଆଶଙ୍କା ଯେ ଗୋଟେ ବାଧା ସୃଷ୍ଟି କରିବ।
କରୋନା ପାଇଁ ଚଳିତ ବର୍ଷ ପରୀକ୍ଷା ବାତିଲ ହୋଇ ବିକଳ୍ପ ମୂଲ୍ୟାୟନ ଆଧାରରେ ମ୍ୟାଟ୍ରିକ ଓ ଦ୍ୱାଦଶ ଫଳାଫଳ ପ୍ରକାଶ ପାଇଛି। ଭୁବନେଶ୍ୱରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.